ଜଣାନ୍ତୁ।
ସମ୍ବଲପୁର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମ୍ବଲପୁର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱାଗତମ, ସ୍ୱାଗତମ।
ସିଂହ ମାଟି ଇନେ ଯାହାଙ୍କୁ ଶୁଣବା ଲାଗି ଦେଖବା ଲାଗି ଆପଣମାନେ ସମସ୍ତେ ଆଜି ଆସିଛନ୍ ଇନକେ, ଯିଏକି 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ରହୁଛନ୍ ଏବଂ ଦିୱାଲିର ଅଭିନନ୍ଦନ ଏବଂ ଭେଟି ଦେବା ଲାଗି ଆସିଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଇନେ ଉପସ୍ଥିତ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟ, ଶ୍ରମ ମନ୍ତ୍ରୀ ଆମର ସୁଶାନ୍ତ ସିଂ ଭାଇ, ଇନେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ଭାଇ କିଶୋର ନାୟକ ଏବଂ ଆମର ମଞ୍ଚକେ ସଞ୍ଚାଳନ କରୁଥିବା ମୋର ଆକାଶ ଭାଇ ଏବଂ ଶ୍ରୀମୟୀ ଭଉଣୀ ଏବଂ ଆଜି ଇନର ଆମର ମାନ୍ୟବର 5T secretary ଆଜ୍ଞା ଏବଂ ମୋ ସାମ୍ନାରେ ରହିଥିବା ଯେତେ ମୋର ଗୁରୁଜନ ଦାଦା ଭାଇମାନେ, ମା ମାନେ, ବୁହେନ ମାନେ, ଆଜି ଏଥିରେ ତିଳେ ମାତ୍ର ସନ୍ଦେହ ନାଇଁନ ଯେ ଯଦି ଆଜି କେନି ମୁଖ୍ୟମନ୍ତ୍ରୀଙ୍କ ସମୟରେ ପଶ୍ଚିମ ଓଡ଼ିଶାର ବିକାଶ, ସମ୍ବଲପୁର ଜିଲ୍ଲାର ବିକାଶ, କୁଚିଣ୍ଡାର ବିକାଶ ହେଇପାରିଛେ, ସେଟା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ। ତା ଆଗରୁ କେନି ମୁଖ୍ୟମନ୍ତ୍ରୀ ଏତିକି ବିକାଶ ନାଇଁ କରିଥାଇ। ଏବଂ ମୋର ସେ ଦିନ ମନେ ଅଛି ଯେତେବେଳେ ମୁଇଁ ଆସୁଥିଲି କୁଚିଣ୍ଡାରୁ, ସମ୍ବଲପୁରରୁ କୁଚିଣ୍ଡା, କୁଚିଣ୍ଡାରୁ ବାମଡ଼ା, ବାମଡ଼ାରୁ ଗରପୋଷ, ଗରପୋଷରୁ ରାଜଗାଙ୍ଗପୁର, ଏପଟେ କୁଚିଣ୍ଡାରୁ ଦେବଗଡ଼ ଏବଂ କୁଚିଣ୍ଡାରୁ ଝାରସୁଗୁଡ଼ା ସବୁ ରାସ୍ତା ବହୁତ ଖରାପ ଅବସ୍ଥାରେ ଥିଲା। ଆଜି ସବୁ ରାସ୍ତା ଚଉଡ଼ା ହେଇକି ଆଜି ଚକାଚକ ରାସ୍ତା ହେଇଯାଇଛେ। ଏବଂ ସବୁ କ୍ଷେତ୍ରରେ ଆଜି ଯଦି ଏଛେନକା ସବୁ ଯୋଜନା ବିଷୟରେ କହେମି, ଆଜି ମା ମାନଙ୍କ ଲାଗି ବିଶେଷ ଭାବରେ ମମତା ସ୍କିମ୍ଠୁ ଆରମ୍ଭ କରିକି ସେ ଆମର ଝିଅମାନଙ୍କ ସାଇକେଲ ଲାଗି ପାଠପଢ଼ାଠୁ ଆରମ୍ଭ କରିକି SHG ମା ମାନଙ୍କ ଲାଗି ସୁବିଧା ସବୁ କହିଲେ ସେ ରାତି ପାଇବା, ସେ ସବୁ ମୁଇଁ ନାଇଁ କହିବାର। କିନ୍ତୁ ଦୁଇଟା ଐତିହାସିକ ଯେନ୍ଟା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ଆମର ଇ ଅଞ୍ଚଳ ଲାଗି, ଏଇଟା ହଉଛେ ଆଜି କୁଚିଣ୍ଡା ଜିଲ୍ଲା ଆମର ସବୁ ଯେନ୍ ଗାଁ ଅଛେ, କୁଚିଣ୍ଡା ଆମ ନିର୍ବାଚନ ମଣ୍ଡଳୀ ହଉ, ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକେ ଏଛେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଇବା ପାଣିର ବ୍ୟବସ୍ଥା କରବାକେ ବ୍ୟବସ୍ଥା କରିସାରିଲେନ ଏବଂ ଆଗକେ ବହୁତ ଜଲ୍ଦି ସେଟା ଲାଗୁ ହେଇଯିବା। ଏବଂ ତା ସହିତ ଆଜି ଇନେ ଆମର କୁଚିଣ୍ଡାରେ ମେଗାଲିଫ୍ଟ, ଆମର ମାନେଶ୍ୱର ମେଗାଲିଫ୍ଟ, ତାପରେ ପରେ ଆଜି ଇନ୍ଦ୍ରାବତୀ ପ୍ରୋଜେକ୍ଟ, ସବୁ କ୍ଷେତ୍ରରେ ଚାଷୀଙ୍କୁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଖି ଆସିଛନ୍, ତାଙ୍କୁ ସବୁବେଳେ ଆଗକେ ବଢ଼ାବାର କାମ କରିଛନ୍। ମୁଇଁ କିନ୍ତୁ ଆଜି ଯେନ୍ ଦିୱାଲି ଭେଟି ଆମମାନଙ୍କୁ ଦେବା ଲାଗି ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ବିଷୟରେ କହିମି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସ୍ମାର୍ଟ କାର୍ଡ଼ ଯେନ୍ଟାକି କହୁଛନ୍, ସେ ଆପଣମାନେ ଜାନିଛନ୍। ଇ ସ୍ମାର୍ଟ କାର୍ଡ଼ ଆଜି ଆମେ ଯେତେବେଳେ ଜାଣିଛୁ, କାହାର ଘରେ ଯେତେବେଳେ କିଏ ବେମାର ପଡ଼ିଯାଏସି, କେତେ ଅସୁବିଧାର ସମ୍ମୁଖୀନ ଆସନ୍, ସମସ୍ତେ ଚିନ୍ତାରେ ପଡ଼ିଯାଏସନ୍, କେନ୍ କେ ଚିକିତ୍ସା କରିକି ନମୁ, କେନ୍ ହସ୍ପିଟାଲକେ ନମୁ, କେନୁ ଅର୍ଥ ଆସବା। ଆଉ ବହୁତ ଜଣ ନିଜର ସୁନା ବନ୍ଧା ପକେଇ ଦେଇସନ୍, ଜମି ବନ୍ଧା ପକେଇ ଦେଇସନ୍, ନିଜର କେନୁ ଉଧାର ନେଇଥିସନ୍। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେମା ଇ ଯୁଗାନ୍ତକାରୀ ପଦକ୍ଷେପ ଲାଗି, ଯେନ୍ଟାକି ମୁଇଁ ଭାବୁଛେ ଦେଶର କେନି ମୁଖ୍ୟମନ୍ତ୍ରୀ, କେନି ନେତା ଏଇ ବାଗି ସୁବିଧା ନାଇଁ କରିଥିଲେ, ଯେନ୍ଥିରେ ମା ମାନଙ୍କୁ ଆଜି 10 ଲକ୍ଷ ଟଙ୍କା, ଯେନ୍ଥିରେ ମା ମାନେ 10 ଲକ୍ଷ ଟଙ୍କାର ପ୍ରତିବର୍ଷ ଆଜି ବ୍ୟବସ୍ଥା ସୁବିଧା ପାଇପାରିବେ ଏବଂ ଆମର ଯେନ୍ ଯୁବକ ଭାଇମାନେ, ବାପାମାନେ, ଭାଇମାନେ, ସେମାନେ 5 ଲକ୍ଷ ଟଙ୍କା ପାଇପାରିବେ। ଏବଂ ଏଇଟା 200ଟା ହସ୍ପିଟାଲ ଖାଲି ଓଡ଼ିଶାର, ସମ୍ବଲପୁର ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଦେଶର ଯେତେ ମୁଖ୍ୟ ହସ୍ପିଟାଲ ରହିଛେ ଆଜି, ଯେନ୍ତା ଏସ୍କର୍ଟସ ରହିଛେ, ଆଜି ଆପୋଲୋ ରହିଛେ, ନାରାୟଣ ହୃଦୟାଳୟ ରହିଛେ, ଫୋର୍ଟିସ୍ ରହିଛେ, ଏନ୍ତା ବଡ଼ ବଡ଼ ହସ୍ପିଟାଲ ଯେନେ ଆମେ ଅର୍ଥ ଅଭାବ ଲାଗି ଆମେ ଗରିବ ଲୋକମାନେ ନାଇଁ ଯାଇପାରୁଥିଲା ଆମର ଚିକିତ୍ସା ଲାଗି, ସେ ସବୁ ହସ୍ପିଟାଲକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ଯାଇପାରମା। ଏବଂ ଯେନ୍ ଏଥିରେ ବ୍ୟବସ୍ଥା ରହିଛେ, ଯେନ୍ ସ୍ମାର୍ଟ କାର୍ଡ଼ ରହିଛେ, ଆଜି ସ୍ମାର୍ଟ କାର୍ଡ଼ ଯଦି ଆପଣ ଦେଖେଇଦେବେ ହସ୍ପିଟାଲରେ, ଆପଣଙ୍କ ଯେତିକି ବିଲ୍ ହେଇଥିବା ସେ ବିଲ୍ରୁ ସେଟା କଟିଯିବା। ବିଲ୍ରୁ କଟିଲା ପରେ ଯାହା ପଇସା ବାକି ଥିବା ଏଟା ଆପଣଙ୍କୁ SMS ମାଧ୍ୟମରେ ମୋବାଇଲକେ ଆସବା। ଏବଂ ଇତା ପଛେ ଯେନ୍ ଡିଜିଟାଲ ଟେକ୍ନୋଲୋଜି ବ୍ୟବସ୍ଥା ରହିଛେ, ମୁଇଁ କହି ରଖବା ଲାଗି ଚାହୁଁଛେ ଯେନ୍ ଡିଜିଟାଲ ଟେକ୍ନୋଲୋଜି ଖାଲି ଆଜି ପୃଥିବୀର ଯେତେ ବଢ଼ିଆ ଡିଜିଟାଲ ଟେକ୍ନୋଲୋଜି ସବୁ ଓଡ଼ିଶାରେ ଆଜି ଲାଗୁ କରାହେଉଛେ ଆମର ଲୋକଙ୍କର ସେବା ଲାଗି, ଆମ ନାଗରିକମାନଙ୍କର ଉଦ୍ଦେଶ୍ୟରେ। ଏବଂ ତା ଲାଗି ବିଶେଷ ଭାବରେ ମୁଁ ଧନ୍ୟବାଦ ଦେମି ଆମର 5T secretary ଆଜ୍ଞାକୁ, ସବୁ ଯେନ୍ ଆଜି ଡିଜିଟାଲ ଟେକ୍ନୋଲୋଜି ଯେନ୍ ବ୍ୟବହାର କରୁଛନ୍। ଏବଂ ଶେଷରେ ମୁଇଁ ମା ସମଲେଇଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରୁଛେଁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁବେଳେ ସାହା ହେଇଥାଉନ୍, ତାଙ୍କୁ ଶକ୍ତି ଦେଇଥାଉନ୍, ଯେନ୍ତା ସେ ଲୋକଙ୍କର ସବୁବେଳେ ସେବା କରିପାରୁଥିବେ, ଆମର ଏ ଅଞ୍ଚଳର ସେବା କରିପାରୁଥିବେ। ଆଉ ଥରେ ମୁଇଁ ମୋର ଦିୱାଲିର ଅଭିନନ୍ଦନ ଦେଇକି ମା ସମଲେଇ ପାଖରେ ପ୍ରାର୍ଥନା।
ଆରେ ଦିଆଲି ମିଠେଇ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଜି ଦିଆଲି ମିଠେଇ ଦେବାକେ ଆସିଛନ୍। ତେଣୁ ଏ ଦିଆଲି ମିଠେଇ ଆମର ଲାଗି ଆମର ଜୀବନକେ ପୁରା ରକ୍ଷା କରବା। ଆଉ ମା ଦକ୍ଷିଣ କାଳୀକେ ସମସ୍ତେ ପୂଜା କର ଦିଆଲି ଦିନେ। ଯେନ୍ ମିଠେଇ ଦେଇଛନ୍, ଇ ମିଠେଇ ଆମର ସବକର ଦେହକେ ଠିକ ଠାକ କରିଦେବା। ଆଜି ମଞ୍ଚାସୀନ ଅଛନ୍ ଆମର RD minister, ଆମର ବନ୍ଧୁ ସୁଶାନ୍ତ ସିଂ, ମାନ୍ୟବର ଡେପୁଟି ଚିଫ ହ୍ୱିପ୍ ରୋହିତ ବାବୁ, ବିଧାୟକ କିଶୋର ବାବୁ ଏବଂ ଆମର ଇ ସବୁ ଯୋଜନାକେ ଯେ ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ 5T secretary ମହୋଦୟ, ଇନର ଜିଲ୍ଲାପାଳ, ଇନର ସବୁ ସରକାରୀ ଅଫିସର, ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକେ ଚାହୁଁଛେ। ଯେନ୍ଟା ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରସନ୍, ତାକେ ଠିକ୍ ଭାବରେ ଆପଣ ଦେଖିବେ। ଅଲଗା ପାର୍ଟି ବାଲେ ଆର୍ କେନ୍ସି ତ ସାହସ ନି କରନ୍, କାହିଁ ଚାଉଲ ଦେଲେ, ସବୁ ଯୋଜନା ହେଲା, ଓଡ଼ିଶାର ନମ୍ବର 1 ହେଲା, କୋଭିଡ଼ରେ ନମ୍ବର 1 ହେଲା, ଅକ୍ସିଜେନ୍ ଦେଲୁ, କେମିତି କମ୍ କରିଛନ୍? କିଛି ନା ହେଲେ ବି ସେମାନେ ବୋଲବେ ଆମେ ବି ଗୋଟେ କାର୍ଡ଼ କଲେ କାଁ ହେତା। କିନ୍ତୁ ସେମାନେ ଜାନବାର କଥା ଯେ ଲୋକର ହୃଦୟକେ ନାଇଁ ଜାନି ସେ କାର୍ଡ଼ଟା ବନେଇ କେନ୍ତେ ଶିଖବା? ଯେ ହୃଦୟକେ ଚିହ୍ନିଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଲୋକର ଅସୁବିଧା କାଣା, କାଣା ଦରକାର ଓଡ଼ିଶା ଲାଗି, ଓଡ଼ିଶା ଲାଗି ଦରକାର ପହଲା ଜଗନ୍ନାଥ ମନ୍ଦିରକେ ଠିକ୍ କରି କରବା, ଭକ୍ତମାନେ ଜଗନ୍ନାଥ ମନ୍ଦିରକେ ଯାଇପାରିବେ। ଆଜ ସମ୍ବଲପୁରରେ ସମଲେଇ ମନ୍ଦିରକେ ଠିକ୍ କରିପାରିବେ, ସେଟା ଦରକାର। ଆଜି ଲିଙ୍ଗରାଜ ମନ୍ଦିରକେ ଠିକ୍ କରିବେ, ସେଟା ଦରକାର। ଏବଂ ଆଉ ଗୋଟେ ଜିନିଷ ଦରକାର ଯେ ଏନ୍ତା ଗୋଟେ କାର୍ଡ଼ ବାହାର କରମି ଯେନ୍ଟାକି ମୋର୍ ମା ମାନେ, ଯାହାକେ 4.5 କୋଟି ମା ମାନେ ଆଶୀର୍ବାଦ ଦେଇଛନ୍ ନବୀନ ବାବୁକେ, ସେହି କାର୍ଡ଼ ଗୋଟେ ରଖିବି ଯେ ହସ୍ପିଟାଲ ଗଲେ ଆଉ ଫେରିକିରି ନାଇଁ ଆଉଥିବେ କେହି। କିନ୍ତୁ ଆପଣ ଦେଖୁନ୍, ଚାଷୀମାନଙ୍କ ଲାଗି କାଳିଆ ଯୋଜନା କଲେ। ଇବା ଆଉ ଗୋଟେ ପାର୍ଟି ଅଛନ୍ ଯେ ଦେଖୁଛନ୍ କାଣା, ମାନେ ସେମାନେ ଖାଲି ମୁଁ ଭାବୁଛେ ଦିନ ରାତ ଆମର ଅନରେବୁଲ ଚିଫ୍ ମିନିଷ୍ଟର ନବୀନ ବାବୁଙ୍କର ଫଟୋ ଦେଖୁଛନ୍, କାଣା କରୁଛି, କାଣା କରୁଛନ୍, କେନ୍ଟା ଗୋଟେ ନୂଆ ଯୋଜନା କରବେ କାଏଁ, ଆମେ ତାର ପଛେ ପଛେ ଗଲା ଭୋଟଟା ପାଇତୁ କାଏଁ। ଆମର ଏବେ ମୁଇଁ ଇ କେନ୍ ଘାଟି ଜମେନକିରା ପାଖେ ଆଉଥିଲା ବେଲେ ମୁଁ ପଚାରିଲି ମା ମାନଙ୍କୁ, ମୁଁ ଆଉଥିଲି ହିଆଡ଼ୁ ପ୍ରୋଗ୍ରାମକେ, ବାବୁ ଇ କାର୍ଡ଼ କେନ୍ତା ହେ? ସବୁ ମା ମାନେ କହିଲେ ବାବୁ କାର୍ଡ଼ ତ କାର୍ଡ଼, ରୋଡ଼ ତ ରୋଡ଼, ଚାଉଲ ତ ଚାଉଲ, ଆଉ SHG group ତ SHG group, ସବୁ କଥା ଠିକ୍ ଅଛେ ବାବୁ, ଆମେ ନବୀନ ବାବୁ ସେ ଅଛୁ, ତାଙ୍କୁ ହିଁ ଆଶୀର୍ବାଦ ଦେମୁ। ଯେତେ ଉଠି ପିଚି କଟଲି ସେ ନାଇଁ କହେସନ୍ ପରର ବାଡ଼େ ଯେତେ ଉଠା କଚଡ଼ି କଲେ ବି ନବୀନ ପଟ୍ଟନାୟକକେ ପାରବାରଟା ଏତେ ସହଜ ନୁହେଁ। ସେ ହେଉଛନ୍ ଜଗନ୍ନାଥର ଭକ୍ତ। ମୁଇଁ ସେମାନଙ୍କୁ କହିଦେବାକେ ଚାହୁଁଛେ ଯେ ଯାହାକେ ସ୍ୱୟଂ ଭଗବାନର ଯାହାର ଆଶୀର୍ବାଦ ଅଛି, ଯାହାକେ ମା ମାନଙ୍କର ଆଶୀର୍ବାଦ ଅଛି, ତାକେ କେନ୍ଟା ବି କିଛି କାମ ନି ଦିଏ। ଯାହା କଲେ ବି ଡେବରି ହାତ ଉଠେଇ ଦେଲେ ସବୁ ଗଲା, ବନ୍ୟା ବାତ୍ୟା ମରୁଡ଼ି ସବୁ ଆଏ। ସେ ଯେନ୍ତା କହେସନ୍ ଯାହା ଆସୁ ବିପଦ, ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନବୀନ ହାତ ଯଦି ଖାଲି ଡେବରି ହାତଟା ଉଠେଇକିରି ହାଲୋ କରିଦେଲେ ସବୁ ପଲେଇ ଯିବା ଗୋଟେ ଆଡ଼େ, କାହିଁକି ସେ ଜଗନ୍ନାଥର ଭକ୍ତବାନ। ତେଣୁ ଆଜି ଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇ କାର୍ଡ଼ରେ ଯେତେ ସୁବିଧା ଅଛି, ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା, ଆଜିକାଲି କେନ୍ସି ସେ କେନ୍ ସରକାର ବି କରୁନ୍ ସେତ୍କି ସୁବିଧା ନାଇଁନ। ଏବଂ IPD OPD ସବୁଥିରେ ଅଛି। ଆଚ୍ଛା ଗୋଟେ ରାଜ୍ୟ କହୁନ୍ କୋଭିଡ଼ ଫ୍ରି ଅଫ୍ ମାଗଣା ଦିଆହେଲା, ସବୁ ଚିକିତ୍ସା କରାଗଲା ମାଗଣାରେ, ସେଟା କାହାର ନିର୍ଦ୍ଦେଶରେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୋଟେ ବି ଲୋକ କୋଭିଡ଼ରେ ଯେନ୍ତା ଅସୁବିଧା ନାଇଁ ହେବା। ଆଉ ଆଜି ପଶ୍ଚିମ ଓଡ଼ିଶା କଥା ଦେଖୁନ୍, ମୁଇଁ ତ ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ମୁଇଁ ବି ଥକିଗଲିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଗସ୍ତ କରି କରି ଯେ ସେ ଦିନ ରାତ ଖାଲି ଗୋଟେ କଥା, ଲୋକଙ୍କର ସୁବିଧା ହଉ, ଲୋକେ ଚିକିତ୍ସା ପାଉନ୍, ସମସ୍ତେ ସ୍ମାର୍ଟ କାର୍ଡ଼ ପାଉନ୍। ଆଜି ସମ୍ବଲପୁରର କାଣା ଆଜି ଆପଣ ଦେଖୁନ୍, ଯେତେବେଳେ ଏବେ କୋଇଲା ମନ୍ତ୍ରୀ ହେଇଥିଲା, ପହଲା ଡିମାଣ୍ଡ କଲେ କାଣା ସୁନ୍ଦରଗଡ଼ ତାଲଚେରରେ ମେଡ଼ିକାଲ କଲେଜ। ଇ କଥା କିଏ କରିପାରବା? ଏବଂ ଆଜି ଆପଣ ଦେଖୁନ୍, ଆମରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହେବା, ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ହେବା, ବୁର୍ଲାରେ କ୍ୟାନ୍ସର ହସ୍ପିଟାଲ ହେବା। ଏବଂ ଚାଷୀମାନଙ୍କର କଥା, ଉଠା ଜଳସେଚନ କଥା ଯଦି କହେମି, କଳାହାଣ୍ଡିନୁ ନେଇକରି ବଲାଙ୍ଗୀରନୁ ନେଇକରି ସମ୍ବଲପୁରନୁ ନେଇକରି ସବୁ ଜାଗାରେ। ଝାରସୁଗୁଡ଼ାରେ 3% ଥିଲା ଇରିଗେସନ୍, ଇ 20 ବରଷ ଭିତରେ 20ନୁ ଅଧିକା ପରସେଣ୍ଟ ଚାଷ ହେଉଛି। କୁଚିଣ୍ଡାରେ ମଧ୍ୟ ତାହା ବଢ଼ିଛି, ସମ୍ବଲପୁରରେ ବଢ଼ିଛି। ତେଣୁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ, ସେ ଯେନ୍ତା କହେସନ୍ ଆମେ ଭଲ୍ ଲୋକଟେ ପାଇଲେ ମହାଲକ୍ଷ୍ମୀ ଆଏସନ୍, ଇଟା ଏନ୍ତା କୁବେର ମହାଲକ୍ଷ୍ମୀ ଦୁଇ ଜଣକୁ ପାଇଛୁଁ। ତେଣୁ ମୁଇଁ ବହୁତ ବହୁତ ଆଜି ଯେନ୍ କୁଚିଣ୍ଡା ଗସ୍ତ କରିଛନ୍, ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଆଉ ଆଶା ରଖିଛେଁ ଯେ କୁଚିଣ୍ଡାକେ ଆଉ ଥରେ ଦୁଇଥର ଯଦି ଆଇତେ ଆଉ ଭଲ ଭଲ କାମ ହେତା। ତେଣୁ ମୁଁ ଅନୁରୋଧ କରୁଛେଁ, ବରାବର ଆସୁଥାଉନ୍, ଆମେମାନେ ଏନ୍ତା ଥାପଡ଼ି ମାରୁଥାଉଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଲାଗି କାର୍ଯ୍ୟକ୍ରମ ହାତକେ ନଉଥାଉନ୍। ବନ୍ଦେ ଉତ୍କଳ ଜନନୀ।
ବେଲେ ଚାହିଁଥିସନ୍ କି ତାଙ୍କର କୁଟୁମ୍ବର ସଭେ ଭଲରେ ରହୁନ୍, ଖୁସିରେ ରହୁନ୍ ଆର୍ ନିରୋଗ ରହୁନ୍। ଆମର ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ନିଜର କୁଟୁମ୍ବର ସଦସ୍ୟ ଭାବସନ୍ ଆମର ନବୀନ ବାବୁ। ସଭେ କେନ୍ତା ନିରୋଗ ରହିବେ ସେ ବାବଦେ ବିଚାର କରସନ୍। ସେଥିର୍ଲାଗି ଆଜି BSKY smart health କାର୍ଡ଼ର ଶୁଭାରମ୍ଭ କରିଛନ୍ ସମ୍ବଲପୁର ମାଟିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇତାର ଆଗରୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ, ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେ ଅଞ୍ଚଳର ବହୁତ ଭାଇ ବହେନ ମାନେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା ଉପକୃତ ହେଇପାରିଛନ୍। ମୟୂରଭଞ୍ଜର ଭିକାରୀ ପାତ୍ର ମହୋଦୟ ତାଙ୍କର ମାଗଣା ମୋତିଆବିନ୍ଦୁ।
ଜୟ ମା ସମଲେଇ। ସମ୍ବଲପୁରର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ ଏବଂ ମାନ୍ୟବର ବିଧାୟକଗଣ, ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆଏଜ ମା ସମଲାଇଙ୍କର ପବିତ୍ର ଧାମ ସମ୍ବଲପୁରକେ ଆସିକରି ମୁଇଁ ବହୁତ ଖୁସି। ଓଡ଼ିଶାର ସଂସ୍କୃତି, ରାଜନୀତି, ଇତିହାସ, ଅର୍ଥନୀତି, ଶିକ୍ଷା ସବୁ କ୍ଷେତ୍ରରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ଆମ ସମସ୍ତଙ୍କର ପ୍ରିୟ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ ସାରା ଦୁନିଆରେ ଆଦର ଲାଭ କରିଛି। ସମ୍ବଲପୁର ଶାଢ଼ୀ ଆମ ଓଡ଼ିଶାର ଏକ ମହାନ ପରିଚୟ। ସମ୍ବଲପୁର ପ୍ରସିଦ୍ଧ ଦେବୀ ପୀଠ ମା ସମଲାଇଙ୍କ ଆଶୀର୍ବାଦ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏ ପୀଠକୁ ଆସିଥାନ୍ତି। ଏହି ପୀଠକୁ ଆହୁରି ସୁନ୍ଦର କରି ଗଢ଼ିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଥିପାଇଁ କାମ ଶୀଘ୍ର ଆରମ୍ଭ ହେବ। ସମଲେଇ ପୀଠର ବିକାଶ କାମକୁ ଆଗକୁ ନେବା ପାଇଁ ସରକାରଙ୍କ ଉଦ୍ୟମରେ ମୁଁ ଆପଣମାନଙ୍କୁ ସହଯୋଗ କାମନା କରୁଛି। ଆଜି ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ସମ୍ବଲପୁର ଜିଲ୍ଲାକୁ ଏଥିପାଇଁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଗାଁ ଓ ସହରର ସବୁ ଅଞ୍ଚଳର ପ୍ରତି ଘରରେ, ପ୍ରତି ପରିବାର ପାଖରେ ପିଇବା ପାଣି ପହଞ୍ଚିବ। କୁଚିଣ୍ଡା, ରେଢ଼ାଖୋଲ ଏନ୍ଏସିର ସବୁ ପରିବାର ପାଇପ୍ ପାଣି ପାଉଛନ୍ତି ଏବଂ 2022ରେ ସମ୍ବଲପୁରର ପ୍ରତି ପରିବାର ପାଇପ୍ ପାଣି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ମୁଁ ବହୁତ ଖୁସି ଯେ ଆଜି ସମ୍ବଲପୁରର 7,70,000ରୁ ଅଧିକ ଲୋକ ଏହି BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।